ସମ୍ପୂର୍ଣ୍ଣ ଖବରକୁ ଆସିବା। କେବେ ଥମିବ ଇସ୍କନର ମନମାନି? ଗଜପତିଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ତେବେ ଦେଶ ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଏନେଇ ଗତ 4 ତାରିଖରେ ଚିଠି ଲେଖିଥିଲେ ଗଜପତି।
ଗଜପତିଙ୍କୁ ବି ମାନିଲାନି ଇସ୍କନ। ଅଦିନିଆ ରଥଯାତ୍ରା ବନ୍ଦ ଅପିଲକୁ ପ୍ରତ୍ୟାଖ୍ୟାନ। ଆଲୋଚନାରୁ ଓହରିଲା ଆନ୍ତର୍ଜାତୀୟ ସଂସ୍ଥା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନେଇ ସବୁବେଳେ ଖେଳ ଖେଳୁଥିବା ଇସ୍କନ ଶେଷରେ ସବୁ ସୀମାକୁ ଅତିକ୍ରମ କରିଛି। ଗଜପତିଙ୍କ ଅପିଲକୁ ବି ମାନିନାହିଁ। ଦେଶ ବିଦେଶରେ ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ କଦର୍ଥ କରୁଛି। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏହାକୁ ରୋକିବା ପାଇଁ ପୁରୀ ଗଜପତି ଅପିଲ କରିଥିଲେ, କିନ୍ତୁ ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ। ଦେଶ ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ଜୁଲାଇ 7ରେ ଗଜପତିଙ୍କୁ ଇମେଲରେ ଉତ୍ତର ପଠାଇଛି ଇସ୍କନ। ଇସ୍କନର ଅଧ୍ୟକ୍ଷ ଶ୍ରୀ ମଧୁସେବୀ ଦାସ ଉତ୍ତର ପଠାଇ ଲେଖିଛନ୍ତି ଯେ ଆମେ ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ। ଖୋଦ୍ ଗଜପତି ଏନେଇ ସୂଚନା ଦେଇଛନ୍ତି। ଏହାକୁ ନେଇ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ନିର୍ଣ୍ଣୟ ନିବେଦନ କରୁଛି, ଇସ୍କନର ଔଦ୍ଧତ୍ୟ ଯେହେତୁ ବହୁତ ବଢ଼ିଯାଇଛି, ଯେହେତୁ ଆମର ସେ ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଆକ୍ଷେପ ଆକ୍ରମଣାତ୍ମକ ପ୍ରଥା ଗ୍ରହଣ କରିଛି, ଆମର ଓଡ଼ିଶାର ଇସ୍କନକୁ ସମ୍ପୂର୍ଣ୍ଣ ରୂପେ ବିଦାୟ କରିଦିଆଯାଉ। ଇସ୍କନକୁ ଯେଉଁଦିନ ଓଡ଼ିଶାରୁ ବିଦାୟ କରିଦିଆଯିବ, ସେଇଟା ଯେତେବେଳେ ପ୍ରତିଧ୍ୱନିତ ହେବ, ତାର ପ୍ରତିକ୍ରିୟା ଯେତେବେଳେ ସୃଷ୍ଟି ହେବ, ସେତେବେଳେ ଇସ୍କନ ଜାଣିବ ଏବଂ ସାରା ପୃଥିବୀ ଜାଣିବ ଯେ ଜଗନ୍ନାଥ ଧାମ ଓଡ଼ିଶାରୁ ଇସ୍କନ ବିଦାୟ ହେଇଯାଇଛି। ତାର ପ୍ରତିଫଳ ହୁଏତ ଭଲ ପଡ଼ିପାରେ।
କାହିଁକି ମନମାନି କରୁଛି ଇସ୍କନ? ଓଡ଼ିଶା ସରକାର କରିବେ କି ହସ୍ତକ୍ଷେପ? ଅତିଥିରେ ରଥ ଓ ସ୍ନାନଯାତ୍ରା ବନ୍ଦ ନିବେଦନ କରିଥିଲେ ଗଜପତି ମହାରାଜା। ଏନେଇ ଗତ 4 ତାରିଖରେ ଗଜପତିଙ୍କ ପକ୍ଷରୁ ଲେଖାଯାଇଥିଲା ଚିଠି। ଇସ୍କନର ଏଭଳି ଉତ୍ତର କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଓଡ଼ିଆଙ୍କୁ କଷ୍ଟ ଦେଇଛି। ଅଦିନିଆ ରଥଯାତ୍ରାକୁ ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି ପୁରୀ ଗଜପତି। ସେଠାରୁ କୌଣସି ଉତ୍ତର ନ ଆସୁଣୁ ଇସ୍କନର ଏକପାଖିଆ ଉତ୍ତର ସଂସ୍ଥାର ମନମୁଖୀ କାରବାରକୁ ଦର୍ଶାଇଛି।
ଅଦିନରେ ରଥଯାତ୍ରା ନ କରୁ, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏଗୁଡ଼ା ସବୁ ଆମର ଯାହା ବିଧି ଅଛି ସେ ବିଧିରେ ପାଳନ କରିବା ଆମେ ବାରମ୍ବାର କହିସାରିଛେ, କିନ୍ତୁ ସିଏ ଆମ କଥାକୁ ଖାତିର କରୁନି, ଆମକୁ କୁକୁର ତଳେ କାଟି ଦେଉଛି। ଘରର ମୁଖ୍ୟ ଗଜପତି ବାରମ୍ବାର ଯାଇକି ଅଦିନରେ ରଥଯାତ୍ରା କରୁଛନ୍ତି, ସେଠି ସ୍ନାନ ପୂର୍ଣ୍ଣିମା କରୁଛନ୍ତି, ତ ସିଏ ତାହେଲେ କାହାକୁ ମାନିବ? ସେ କାହାକୁ ମାନିବନି। ତମେ ଏମିତି ହଜାର ଥର ଚିଠି ଲେଖ, ପ୍ରତିବାଦ କର, ସେ କିଛି ଶୁଣିବନି।
ଯେ ବର୍ତ୍ତମାନ ୟାର ବିକଳ୍ପ କେବଳ ଗୋଟିଏ, ଯାହାକି ପ୍ରଧାନମନ୍ତ୍ରୀ ଦେଶର ଏବଂ ହେଉଛି ଆମର ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ, ତାକୁ ସହୃଦୟର ତାର ସହିତ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରେଇ, ରାଷ୍ଟ୍ରପତିଙ୍କୁ ଅବଗତ କରେଇ, ବିଦେଶରେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ସୁରକ୍ଷାର ସହିତ ସୁଚାରୁ ରୂପେ ବିଧି ଅନୁସାରେ ସ୍ନାନ ଯାତ୍ରା, ରଥଯାତ୍ରା ପାଳନ ହୋଇପାରିବ, ତାର ବ୍ୟବସ୍ଥା ତ କରିବେ, କାରଣ ଏ କାର୍ଯ୍ୟ ଆଉ କାହା ହାତରେ ନାହିଁ।
ଆଉ ସପ୍ତାହେ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଇସ୍କନର ଏଭଳି ଉତ୍ତର ସମ୍ପୃକ୍ତ ସଂସ୍ଥାର ମନମାନିକୁ ଦର୍ଶାଉଛି। ବିଭିନ୍ନ ସଂଗଠନ ଏହାର ବିରୋଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବାକୁ ଇସ୍କନକୁ ସାହସ ଦେଲା କିଏ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉତ୍ତରକୁ କାହିଁକି କରାଗଲାନି ଅପେକ୍ଷା? ଗଜପତିଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ ସାରା ରାଜ୍ୟବାସୀଙ୍କ ପାଇଁ ଅପମାନ ନୁହେଁ କି? ସାରା ଦେଶ, କୋଟି କୋଟି ଜଗନ୍ନାଥ ପ୍ରେମୀ କାହିଁକି ଏହାର ବିରୋଧ କରିବେନି? ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ଫୋକସ_ପ୍ଲସ।